ହାଏ, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ତ ମୁଁ ଆଜି ଉଠି ଯାଇଛି 4ଟା, 4:30ରେ ଉଠି ପଡ଼ିଛି, କାହିଁକିନା ବଡ଼ ଭାଇ କହିଲେ ଚାଲିବ, ନହେଲେ ଯଦି ନ ଚାଲିବ ଏ ଘରେ ରହିବନି। ତ ଏମିତି କହିଲେ, ତ ଚାଲିବାକୁ ପଡ଼ିବ। ତାଙ୍କ ସେ ଯେଉଁ କହିଛନ୍ତି ତାଙ୍କ କଥା ରଖିବାକୁ ପଡ଼ିବ। ତ ଆଜି ତ ଫାର୍ଷ୍ଟ ଟାଇମ୍ ଉଠିଛୁ, 4:30ରେ ଉଠିଥିଲୁ। ତ ଚାଲିବା ପାଇଁ, ଚାଲିବାକୁ ବାହାରକୁ ଯାଇଥାନ୍ତୁ କୁଆଡ଼େ, ଏଠୁ ମୋର ଡର ଲାଗିଲା, ନାଇଁ ଯିବାନି ଚାଲିବାକୁ, ଏଇ ବାଇରେ ଚାଲିବୁ। ତ ବାଇରେ ଆମେ ଘଣ୍ଟାଟେ ଚାଲିକିରି ମୁଁ ବସିଛି। ତାପରେ ଲିଟିଲ୍ ଚାଲିଲା। ମୁଁ ଚାଲିବା 10-15 ମିନିଟ୍ ହେଇ ଲିଟିଲ୍ ଆସିଲା, କହିଲା ମୋତେ ଡାକିଲନି, ମୁଁ ଉଠିଥିଲି 4ଟାରେ। ମୁଁ କହିଲି 4ଟାରେ ତ ଉଠିଥିଲୁ, ଆସିଲୁନୁ। ନା ନା ନା, ତମେ ଡାକିଲନି କେହି। ଆଉ ଡାକିଲୁ, ମୋତେ ତ ଉଠିଥିଲୁ, ଆସିଥାନ୍ତୁ। ତ ଆସିଲାନି, ଆମେ ଚାଲୁଥିଲୁ, ସିଏ ଆସିଲା, ଚାଲିଲା। ତ ଆମେ ସମସ୍ତେ ଚାଲି ସାରିଲାଣୁ, ବଡ଼ ଯା ଚାଲୁଛନ୍ତି, ସେ ଚାଲୁଛନ୍ତି। ଆଉ ମୁଁ ଚାଲିକି ଚାଲିକି ଥକିଗଲି, ମୁଁ ଆସିକି ବସି ପଡ଼ିଲି। ଲିଟିଲ୍ ଆସିକି ମୋ ପଛେ ପଛେ ବସି ପଡ଼ିଲା। ତ ଏମିତି ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। କିଛି ବାରିରେ କିଛି କାମ ହେଇନି, ସବୁ ମାନେ ଚୁଲି ଫୁଲି କିଛି ଲିପା ହେଇନି କି ବାରି ଫାରି ଓଳେଇନି, କିଛି କରିନି। ତ ତଣ୍ଟି ବସିଯାଇଛି ସକାଳୁ, ଜାଣିଥିବ କେମିତି ଶୁଭୁଛି। ଆଉ ତ ଯାହାହେଲେ ବି ଚାଲିବାକୁ ଟିକେ ପଡ଼ିବ। ଆଜିକାଲି ଯାହା ବି ରୋଗ ବି ବାହାରିଲାଣି, ତ ନ ଚାଲିଲେ ହେବନି, ଚାଲିବାକୁ ଟିକେ ପଡ଼ିବ। ତ ଟାଇମ୍ ବାହାର କରି ଟିକେ ଚାଲିବେ ଆପଣମାନେ। ତ ମୁଁ ଆଜି ଫାଷ୍ଟରୁ ଷ୍ଟାର୍ଟ କରିଛି, ମାନେ ମୋ ଗୋଡ଼ ଆଜି ବି ଦରଜ ଲାଗିବ, ବିନ୍ଧା ହେବ ବି ରାତିରେ, ସେମିତି ହେବ। ତାପରେ ସେଇଠୁ ଚାଲିଗଲେ ଚାଲିଗଲେ 10-15 ଦିନ କି 5-6 ଦିନ ଚାଲିଗଲେ ସେ ଠିକ୍ ହେଇଯିବ ଆସ୍ତେ ଆସ୍ତେ। ତ ମୁଁ ଚାଲିବି। ମୁଁ ଯାଉଛି ସବୁ ଘରର ସବୁ କାମ ସାରିଦେବି। ମୁଁ ତ ବେଗି ଉଠି ପଡ଼ିଛି ଆଜି, ତ ଯାଉଛି ବେଗି ସବୁ କାମ ସାରିଦେବି। ତ ଗାଧେଇକି ଆସିଲେ ଆପଣମାନଙ୍କ ସହିତ କଥା ହେବି। ତ ଗାଧେଇକି ଆସିଲି ହେରି, ଆଉ ଠାକୁର ପୂଜା ବି ସରିଯାଇଛି, କରିକି ଏଇନା ଆସିଲି। ଆଉ ମାଛ ଏଇଠି ଆସିଛି, ଏଠି ଭାକୁର ମାଛ ଆସିଛି। ଯାଉଛି ମାଛ ଭାଜିବି, କାହିଁକିନା ତ ଆଜି ଗୁରୁବାର, ଆମେ କେହି ଖାଇବୁନି, ସେମାନେ ଖାଇବେ। 3 ଦିନ ହେଲା ମାଛ ଖାଇନାହାନ୍ତି ଯେ ମୁଣ୍ଡ ପୁରା ଗରମ ହେଇଗଲାଣି। ତ ଭାତ କେହି ସେମିତି ଖାଇକି ଯାଉନାହାନ୍ତି, ସେମିତି ଭାତ ଦିଆହେଉଛି, ଅଧେ ଖାଉଛନ୍ତି, ଅଧେ ଛାଡ଼ିକି ଯାଉଛନ୍ତି। ତ ମାଛ ଆସିଛି, ଯାଉଛି ଭାଇନା ପାଇଁ ମାଛ ଭାଜିଲେ ପଖାଳ ଯିବ। ତ ଯାଉଛି ମାଛ ଭାଜିବି। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ତ ରୋଷେଇ ହେଉଛି, ମାଛ ତରକାରୀ କରାହେଉଛି। ଆଉ ସବୁ ଆଜି ସବୁ ବଟା ମସଲା ଦିଆ ହେଇକି ରନ୍ଧା ହେଇଛି, ମାନେ ଜିରା ଧନିଆ ସବୁ ଗ୍ରାଇଣ୍ଡ ହେଇକି ରନ୍ଧା ହେଇଛି। ଆଉ ଟିକେ ସୋରିଷ ଟିକେ ଦିଆହେବ, ସୋରିଷ ଟିକେ ହେଇଛି, ଆଉ ସୋରିଷ ଟିକେ ଦିଆହେବ ଲାଷ୍ଟକୁ। ଆଉ କ'ଣ କରାହେବ? ତାଙ୍କର ତ ମାଛ ତରକାରୀ ହେଇଗଲା, ଆମର କ'ଣ, ଆମେ କ'ଣ କରି ଖାଇବା?
ଅଣ୍ଡା ଭାଜିବି ଆଉ ପୋଟଳ ବାଇଗଣ ସେକିବି।
ଆମର ସେକା ହେବ ସବୁ, ଆମେ ସଜ ଭାତ ଖାଇବୁ। ଆଉ ତ ଆଜି ତ ପୁରା ସେମିତି ମେଘ, ଆଜି ଟିକେ ଟିକେ ଝୁପୁ ଝୁପୁ ମେଘ ପକଉଛି, ଆଉ ସେମିତି ମେଘୁଆ କରିଛି। ଆଜି ବି ସେମିତି ଲୁଗାପଟା କିଛି ଶୁଖିପାରିବନି। ଚୁଲିରେ ଭାତ ବସିଛି, ଆଉ ଲୁଗାପଟା କିଛି ଶୁଖିପାରିବନି ସେମିତି। କାଲି ତ କିଛି ମାନେ ଘୋଡ଼େଇକି ରଖିଥିଲା, ଆଜି ଟିକେ ଟିକେ ଝୁପୁ ଝୁପୁ ଖାଲି କରୁଛି। ଆଜି ବି ଲୁଗାପଟା ଶୁଖିପାରିବନି। ତ ଆପଣ ଭିଡ଼ିଓ ଦେଖୁଥାନ୍ତୁ। ରୋଷେଇ ସରିଗଲା, ଆଉ ତ ବୋଉ ଲିମ୍ବ କଢ଼ ବାଛି ଦେଉଛନ୍ତି। ଆଜି ତ ଗୁରୁବାର, କିଛି କରାହେବନି। ତ କଢ଼ ଆଣିଥିଲେ କିଏ? ବୋଉ ଦେଇଥିଲେ କଢ଼ ଆଣିକି, କିଏ ବଡ଼ ଭାଇ ଆଣିଥିଲେ କେଉଁଠୁ। ତ ତାକୁ ବାଛିକି ରଖିଦେବେ, କାଲି କରାହେବ। ଆଜି ଗୁରୁବାର କିଛି କରାହେବନି। ତ ଲିମ୍ବ କଢ଼ ଭଲ ଲାଗିବ ପିଠଉ କଲେ, ନହେଲେ ଯେଉଁ ବାଇଗଣ ପକେଇକି ଭାଜିଲେ ଭଲ ଲାଗିବ। ହଉ।
ଖଟା ପକେଇଲେ ଭଲ ଲାଗେ।
ଖଟା ଖଟା ନା ବୋଉ ଆମର ସେମିତି କହୁଛନ୍ତି ଖାଲି ମଜାରେ। ବୋଉ କହନ୍ତି ମୋ ଆଡ଼େ କାହିଁ ଭିଡ଼ିଓ ଆଣୁଛ ସବୁବେଳେ? କହନ୍ତି ହଁ, ମୋ ଆଡ଼େ କାହିଁ ଭିଡ଼ିଓ ଆଣୁଛ, ମୋତେ କାହିଁ ଦେଖୁଛ? ଦେଖିଲେ ଟିକେ କ'ଣ ହେଲା ଯେ। ଆଉ କଢ଼ କାଲି ପିଠଉ କରାହେବ, ନହେଲେ ବାଇଗଣ ପଡ଼ିକି ଭଜା ହେବ। ତ ଏଇ ଦିନ ଏଇ ପଢ଼ ଏଇନେ ଖାଇବା କଥା। ତ ଆମ ଏଠି ଆମ ବାଇରେ ବି ନାହିଁ, ତ କେଉଁଠୁ ଆଣୁଛନ୍ତି? ଆଜି କିଛି କରାହେବନି, କାଲି କରାହେବ। ତ ରୋଷେଇ ସରିଗଲାଣି, ବସିଛୁ, ଏଇନା କିଛି କାମ ନାହିଁ। ତ ଯାଉଛି ଯିବି ଟିକେ ଟିଭି ଦେଖିବି, ନହେଲେ ଟିକେ ଶୋଇବି। ଆଜି ବେଗି ଉଠିଥିଲୁ, ଟିକେ ନିଦ ଲାଗୁଛି ବି। ତ ଟିକେ ଗଡ଼ି ପଡ଼ିବି, ତାପରେ ଯାଇକି ପିଲା ଆସିବେ ଯାଇକି 2ଟାରେ ଖାଇବାକୁ। ଖାଇବାକୁ ଆସିଲେ ଖାଇବୁ, ତାପରେ ଆମେ ଯାଇ ଖାଇବୁ। ଆଉ ଦେଖନ୍ତୁ କେତେ ସାରା ଲୁଗାଗୁଡ଼ା ସବୁ। ତ ବର୍ଷା ଟିକେ ଟିକେ ପକଉଛି। ମୁଁ ଲୁଗାଗୁଡ଼ା ସବୁ ଘରକୁ ଆଣିଛି ହେରି। କାଲି ଯେଉଁ ସବୁ ଶୁଖେଇଥିଲି ସେଗୁଡ଼ା ସବୁ ଶୁଖି ଯାଇଛି। ସେଠି ଯେଉଁ ଥୋଇଛି ତାକୁ ଆଇରନ୍ କରିବି, ତାକୁ ନେଇଯାଉଛି। ଆଉ ଏଇଠିକିନି ଫେର ଯେଉଁ ଆଜିର ଯେଉଁ ସଫା କରିଛି ତାକୁ ସବୁ ଶୁଖେଇଦେବି। ତ ସବୁ ସନ୍ଧ୍ୟାବେଳେ ସବୁ କାମ ସରିଲାଣି, ଘର ଦ୍ୱାର ଓଳା ସରିଲାଣି। ଆଉ ବାସନ କୁସନ ସବୁ ବାହାରିଥିଲା, ସବୁ ମାଜିକି ଥୋଇଥିଲି କୁହ ଉପରେ, ସବୁ ଆଣିଲି ହେରି। ମେଘ ଟିକେ ଟିକେ ପକେଇଲାଣି, ତ ସବୁ ଆଣିକି ସବୁ ବାସନ ଷ୍ଟାଣ୍ଡରେ ସବୁ ଥୋଇ ଦେଇଛି। ଆଉ ଖାଲି ଆଇରନ୍ କରିବି ଯାଉଛି। ଲୁଗାଟା ସବୁ ସେତିକ ଥୋଇଛି, ସବୁ ଆଇରନ୍ କରାହେବ, ତାକୁ ନେଇଯିବି। ଆଉ ସେଇଠିକିନି ଆଉ ପୁଣି ଯେଉଁ ଓଦା ଅଛି ସେଇଟା ସବୁ ଶୁଖିଆ ଶୁଖି କରିଦେବି। ଆଉ ଆଇରନ୍ କଲାବେଳେ ଆପଣଙ୍କ ସହିତ କଥା ହେବି। ତ ଲିଟିଲ୍ ଆଇରନ୍ ଦେଇଦେଉଛି, କାହିଁକିନା ମୁଁ ଗଲି ହେରି ପ୍ରାର୍ଥନା କରିବାକୁ ଯେ ସିଏ ଆସିଲା, ଆସିକି ଆଇରନ୍ ଦେଇ ସାରିଲାଣି, ଦେଉଛି। ଆଉ ମୋତେ କହିଲା ତମେ ତ କହୁଥିଲ ନେଲ୍ ପାଲିସ୍ ଲଗାଉନା, ଆଉ ମୁଁ ଆଇରନ୍ ଦେଇଦେଉଛି। ସବୁ ନେଲ୍ ପାଲିସ୍ ଏଠି ଥୋଇଛି, ଆଉ ଛଡ଼େଇବା ପାଇଁ ଥୋଇଛି।
ସ୍ପିରିଟ୍ ଯାଉଛି ଆଗେ ନେଲ୍ ପାଲିସ୍ ଟିକେ ଲଗେଇବି। ଏତେ ଟାଇମ୍ ତ ହେଉନି ମୋତେ ଲଗେଇବାକୁ, ଏତେ ଆଇରନ୍ ଦେଇ ଦେଉଛି। ମୁଁ ଯାଉଛି ଏଠି ଲଗେଇ ପକେଇବି। ଏଠୁ ଏଇଗୁଡ଼ା ଆଜି ଆଣିଲେ, ବୋଟଲ ସଫା କରିବାକୁ ଏଇଟାକୁ ଆଜି ଆଣିଛନ୍ତି। ଚାରି ପାଞ୍ଚ ଥର କହିବା ପରେ ଏଇଟାକୁ ଆଜି ଆସିଲା। ଏଇଟା ବଢ଼ିଆ ସଫା କରିଦେବ, ମାନେ ଯେଉଁ ମଇଳା ଭିତରେ ଲାଗିଯାଇଥିବ ସବୁ ମଇଳା ବଟଲରେ, ଏଇଟା ଏଇଥିରେ ସଫା କରିଦେବ, ବଢ଼ିଆ ସଫା ହେଇଯିବ। ଦୁଇ ତିନି ଥର କହିବାରେ ଆଜି ଆସିଲା। ଆଉ ତ ରୋଷେଇ ତ ଏଇନା କିଛି ହେଇନି, ତ ଟାଇମ୍ 6ଟା ହେଇଛି, ଏଇନା କିଛି ରୋଷେଇ ହେଇନି। ଆଉ ବୋଉ କ'ଣ ଏଇନା କହୁଥିଲେ ଫୋନ୍ କରିବାକୁ ମାଛ ପାଇଁ ଯେ ମୁଁ ମନା କଲି ବୋଲି ମାଛ ଫାଛ ତ ଅଛି, କାହିଁ ଆଣିବ, କାଲି ତ ଶୁକ୍ରବାର ଅଛି, ତ ଯାହା ଅଛି ମାଛ ଖାଇଦିଅନ୍ତୁ। ତ ଆଉ କ'ଣ ରୋଷେଇ ହେଉଛି ଆପଣ ରୋଷେଇ କଲାବେଳେ ଦେଖେଇବି। ତ କୋବି ଆଳୁ ଭଜା ହେଉଛି, ଆଉ ମାଛ ତରକାରୀ ଯେଉଁ ହେଇଥିଲା ଅଛି, ଆଉ ସନ୍ତୁଳା ଟିକେ କରାହେବ। ସନ୍ତୁଳାକୁ କାଟି ଦେଇଛି ପରିବା ବି କାଟିନୁ, ସନ୍ତୁଳା ଟିକେ କରାହେବ। ଆଉ ଅଟା ହେଇଠି ଚକଟା ହେଇକି ଥୁଆ ହେଇଯାଇଛି। ଆଉ ତ ଆଜିର ଭିଡ଼ିଓକୁ ଏଠି ରଖିଦେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ତ ନୂଆ ବ୍ଲଗ୍ରେ ଦେଖା ହେବା, ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ। 4:30 ରାତିରେ ମୁଁ ଭିଡ଼ିଓ କରିବି, ଆପଣମାନଙ୍କ ସହିତ କଥା ହେବି।